ବାର୍ରେ ରହିବେନି ବାଉନ୍ସର। ବିନା ରେଜିଷ୍ଟ୍ରିଭୁକ୍ତ ହୋଇ ବାଉନ୍ସରଙ୍କୁ ବାର୍ରେ ରଖିହେବନି। ଏନେଇ ଗାଇଡଲାଇନ୍ସ ଜାରି କରିଛନ୍ତି କମିଶନରେଟ୍ ପୋଲିସ। ବାର୍ରେ ଯେଉଁମାନେ ବିନା କୌଣସି ରେଜିଷ୍ଟ୍ରିଭୁକ୍ତ ବ୍ୟକ୍ତିଙ୍କୁ ବାଉନ୍ସର ଭାବେ ରଖିଛନ୍ତି, ସେମାନେ ଥାନାରେ ଜଣାଇବେ। କୌଣସି ପରିସ୍ଥିତିରେ ଗ୍ରାହକଙ୍କ ମୌଳିକ ଅଧିକାର କ୍ଷୁଣ୍ଣ କରିବେନି ବାଉନ୍ସର। ଯଦି କିଛି ଅପ୍ରୀତିକର ଘଟଣା ଘଟେ, ତେବେ ଆଇନକୁ ହାତକୁ ନ ନେଇ ତୁରନ୍ତ ପୋଲିସକୁ ଜଣାଇବାକୁ ନିର୍ଦ୍ଦେଶ ରହିଛି। ତେବେ ସୁରକ୍ଷାକର୍ମୀ ଭାବେ ଯେଉଁମାନଙ୍କୁ ରଖାଯିବ, ସେମାନଙ୍କର ବ୍ୟକ୍ତିଗତ ଚରିତ୍ର ବିଷୟରେ ବାର୍ ମାଲିକ ଜାଣିବା ବାଧ୍ୟତାମୂଳକ। ସେହିପରି ଡେପୁଟି କମିଶନରେଟ୍ ପୋଲିସର ଯାଞ୍ଚ ବିନା ବାର୍ ମାଲିକ ରଖିପାରିବେ ନାହିଁ ସୁରକ୍ଷାକର୍ମୀ। ଆସନ୍ତାକାଲିଠୁ ଏହି ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏଣିକି ବାର୍ରେ ଆଉ ବାଉନ୍ସର ରହିବେନି। ପ୍ରକୃତରେ ଜାଣିବାକୁ ଚାହିଁବୁ, ଇଏ ନିୟମ ପରିବର୍ତ୍ତନର ଆବଶ୍ୟକତା କ'ଣ ପାଇଁ ପଡ଼ିଲା ଏବଂ ନୂଆ ଗାଇଡଲାଇନ୍ସରେ କ'ଣ ରହିଛି?
ଆପଣ ଦେଖନ୍ତୁ, ବାର୍ରେ ରହିବେନି ବାଉନ୍ସର, ଏଭଳି ଏକ କଡ଼ା ଗାଇଡ଼ଲାଇନ୍ ନିର୍ଦ୍ଦେଶନାମା ଜାରି କରିଛନ୍ତି କମିଶନର ପୁଲିସ, ଯାହାକୁ ଆସନ୍ତାକାଲିଠାରୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଏବଂ ଏପରି କରିବା ପଛରେ ରିଜନ୍ ମଧ୍ୟ ରଖିଛି। କାରଣ ଆପଣ ଦେଖିବେ, ନିକଟରେ କେତେ ଗୁଡ଼ିଏ ବାର୍ରେ, ବିଶେଷ କରି ଲକ୍ଷ୍ମୀସାଗର ଅଞ୍ଚଳ ହେଉ, ଚନ୍ଦ୍ରଶେଖରପୁର ଅଞ୍ଚଳ ହେଉ, ଏସବୁ ଅଞ୍ଚଳରେ ବାର୍ରେ ବାଉନ୍ସରଙ୍କର ମାନେ ଗୋଟେ ପ୍ରକାର ରାଜୁତି ରାଜ ଚାଲିଥିଲା ଏବଂ ସେମାନେ କେତେ ବାରକୁ ଯାଉଥିବା ଲୋକଙ୍କ ଉପରେ, ଗ୍ରାହକଙ୍କ ଉପରେ କେତେବେଳେ ଆକ୍ରମଣ କରୁଥିଲେ ତ ପୁଣି କେତେବେଳେ ଆଇନକୁ ହାତକୁ ନେଉଥିଲେ, ଏପରିକି ମରଣାନ୍ତକ ଆକ୍ରମଣ କରିବା ପାଇଁ ମଧ୍ୟ ସେମାନେ ପଛଉନଥିଲେ। ଏବଂ ନିକଟରେ ଯଦି ତଥ୍ୟ ଦେଖିବେ, କେତେ ଜଣ ବାଉନ୍ସର ମଧ୍ୟ ମାନେ 307 ଭଳି ଆଟେମ୍ପ୍ଟ ଟୁ ମର୍ଡ଼ର ଭଳି ଘଟଣାରେ ଗିରଫ ହୋଇ ମଧ୍ୟ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ତେଣୁ ଗୋଟିଏ ପରେ ଗୋଟିଏ ଘଟଣା ଏମିତି ଆସିଲା ପରେ ଜଣାପଡ଼ିଲା ଯେ ବାଉନ୍ସର ମାନେ ଆଇନକୁ ହାତକୁ ନେଉଛନ୍ତି ଏବଂ ବାର୍ରେ ଯେଉଁମାନେ ବାଉନ୍ସର ହିସାବରେ ନିୟୋଜିତ କରାଯାଉଛି, ସେମାନେ ଯେଉଁ ଲକୁ ହାତକୁ ନେଇ ଏଭଳି କାଣ୍ଡ ଭିଆଉଛନ୍ତି। ତେଣୁ ଶେଷରେ ବହୁ ତର୍ଜମା କରାଯିବା ପରେ କମିଶନର ପୁଲିସ ତରଫରୁ କଡ଼ା ନିଷ୍ପତ୍ତି ନିଆଯାଇଛି। ଏଣିକି ବାର୍ ଯେତେବେଳେ ପ୍ରାଇଭେଟ୍ ସିକ୍ୟୁରିଟି ରଖିବେ ବା ସିକ୍ୟୁରିଟି ପର୍ସନକୁ ନିୟୋଜିତ କରିବେ ବା ବାଉନ୍ସରମାନଙ୍କୁ ନିୟୋଜିତ କରିବେ, ତାଙ୍କର ସମସ୍ତ ପ୍ରକାର କ୍ରିମିନାଲ ଆଣ୍ଟିସିଡେଣ୍ଟକୁ ଭେରିଫିକେସନ୍ ଫାଷ୍ଟ କରାଯିବ ଏବଂ ଭେରିଫିକେସନ୍ କରାଯିବା ପରେ ହିଁ ତାପରେ ସେମାନେ ତାକୁ ନିୟୋଜିତ କରିପାରିବେ। ଏବଂ ଯେଉଁମାନେ ରହିବେ, ସେମାନେ ରେଜିଷ୍ଟ୍ରିଭୁକ୍ତ ସଂସ୍ଥା ଦ୍ୱାରା ରେଜିଷ୍ଟର୍ଡ ହେଇଥିବା ଦରକାର। ଯଦି ସେମାନେ ରେଜିଷ୍ଟର୍ଡ ନଥିବେ, ତାହେଲେ ସେମାନେ ସେଠି ରଖିପାରିବେ ନାହିଁ। ଏବଂ ସେ ଯେଉଁମାନେ ରହିବେ, ସେମାନଙ୍କର ଆଇନଗତ ଜ୍ଞାନ ମଧ୍ୟ କିଛି ରହିବା ଦରକାର କି ଏଭଳି ପରିସ୍ଥିତି ଯଦି ଆସିଲେ ଫୋର୍ସକୁ କେମିତି ସେମାନେ ମୋବିଲାଇଜ୍ କରିବେ ଏବଂ ଆଇନକୁ ହାତକୁ ନ ନେଇ ପୁଲିସକୁ କେମିତି ତତ୍ପର ନାସ୍ତି ସୂଚନା ମଧ୍ୟ ସେମାନେ ଦେବେ। କେବଳ ସେତିକି ନୁହେଁ, ବାର୍ରେ ଯେଉଁ ସବୁ ଯାହା ସବୁ ଘଟଣା ଘଟୁଛି, ଏ ସମ୍ପର୍କରେ ମଧ୍ୟ ସେମାନେ ଅବଗତ ରହିବେ କି ଲ ଆଣ୍ଡ ଅର୍ଡ଼ରକୁ କେମିତି ମେଣ୍ଟେନ୍ କରିବା ପାଇଁ।
ରେଜିଷ୍ଟ୍ରିଭୁକ୍ତ ସଂସ୍ଥାର ସୁରକ୍ଷା କର୍ମୀଙ୍କୁ ଏଣିକି ନିୟୋଜିତ କରିବାକୁ ପଡ଼ିବ ଏବଂ ଏ ସମ୍ବନ୍ଧରେ ପୋଲିସକୁ ମଧ୍ୟ ସମସ୍ତ ବିବରଣୀ ଦେବାକୁ ପଡ଼ିବ ସମ୍ପୃକ୍ତ ବାର୍କୁ। କିନ୍ତୁ ବାର୍ ମାଲିକ ବା ବାର୍ ମାଲିକ ସଂଘ ଏ ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି? ସ୍ୱାଗତ କରିବେ? କାରଣ କଷ୍ଟମରଙ୍କର କୋଉଠି ନା କୋଉଠି ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଥିବା ପୋଲିସ କହୁଛି। କିଭଳି ଦେଖୁଛନ୍ତି ୟାକୁ ବାର୍ ମାଲିକ?
ନିହାତି ଭାବରେ ଆପଣ ଦେଖିବେ, ବାର୍ ମାଲିକ ମଧ୍ୟ ଏହାକୁ ସ୍ୱାଗତ କରିବେ। କାରଣ ଅନେକ ସମୟରେ ଦେଖିବେ, ପ୍ରାଇଭେଟ୍ ଯେଉଁମାନଙ୍କୁ ରଖାଯାଉଛି ବାଉନ୍ସର୍ସମାନଙ୍କୁ, ଅନେକ ସମୟରେ ସେମାନେ ଆଇନଗତ ପରିସ୍ଥିତି ସୃଷ୍ଟି କରୁଛନ୍ତି, ସମସ୍ୟା ସୃଷ୍ଟି ହେଉଛି ଉଭୟ ବାର୍ ମାଲିକଙ୍କ ପାଇଁ ଏବଂ ବାହାର ଗ୍ରାହକ ଯାଉଥିବା ଗ୍ରାହକ ସେମାନଙ୍କ ପାଇଁ। ତେଣୁ ଏ ଯଦି କ୍ରିମିନାଲ ଆଣ୍ଟିସିଡେଣ୍ଟ ଯାଞ୍ଚ ହେବ, ତାହେଲେ ହୁଏତ ବାର୍ରେ ଶୃଙ୍ଖଳା, କଡ଼ା ଶୃଙ୍ଖଳା ମଧ୍ୟ ରହିବ ଏବଂ ଏତଦ୍ ବ୍ୟତୀତ ଆଇନଗତ ଜ୍ଞାନ ମଧ୍ୟ ତାଙ୍କର ଟିକେ ରହିବ ଏବଂ ବାର୍କୁ ଯାଉଥିବା ଲୋକ ମଧ୍ୟ ସୁରକ୍ଷିତ ରହିବେ। କାରଣ ଯଦି ତା ନ ହୁଏ, ତାହେଲେ କ୍ରିମିନାଲ ଆଣ୍ଟିସିଡେଣ୍ଟର ଲୋକ ଯଦି ରହିବେ, ତାହେଲେ ହୁଏତ ସେମାନେ ଆଇନକୁ ହାତକୁ ନେଇପାରନ୍ତି। ତେଣୁ ବାର୍ ମାଲିକ ଏହାକୁ ଯାହା ଜଣାପଡ଼ୁଛି ସ୍ୱାଗତ କରିବେ ଏବଂ ସେ ଯେପର୍ଯ୍ୟନ୍ତ ଏସବୁ ଜିନିଷ ସେମାନେ କରିନାହାନ୍ତି, ସେ ପର୍ଯ୍ୟନ୍ତ ବାର୍ରେ ପ୍ରାଇଭେଟ୍ ବାଉନ୍ସର ବା କୌଣସି ସିକ୍ୟୁରିଟିକୁ ସେମାନେ ରଖିବା ତାଙ୍କ ପାଇଁ ଅଡ଼ୁଆ ହୋଇପାରେ। ଯଦି ଯେଉଁମାନେ ନିୟମ ନ ମାନିବେ, ତାହେଲେ ହୁଏତ ପୁଲିସ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବ ବୋଲି ମଧ୍ୟ କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି। ତେଣୁ ପ୍ରଥମତଃ ବାର୍ ମାଲିକମାନେ ଯେଉଁମାନେ ବାଉନ୍ସର୍ସମାନଙ୍କୁ ରଖୁଛନ୍ତି, ସେମାନେ ସମସ୍ତ ପ୍ରକାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫାଏ କରି ପୋଲିସ ଦ୍ୱାରା ଭେରିଫିକେସନ୍ କରିଛନ୍ତି ନା ନାହିଁ, ସେଟା ମଧ୍ୟ ଯାଞ୍ଚ କରିବେ। ତେଣୁ ବାର୍ ମାଲିକ ବୋଧ ଏହାକୁ ସ୍ୱାଗତ କରିବେ, କାରଣ ଯଦିଓ ଏପର୍ଯ୍ୟନ୍ତ ସେମାନଙ୍କ ଆଡ଼ୁ କୌଣସି ପ୍ରତିକ୍ରିୟା ଆସିନି।
କିନ୍ତୁ ଯାହା ସୂଚନା, ଗାଇଡଲାଇନ୍ସ ଯାହା ଆସିଛି ଆଲୋକ, ଯେ ଆସନ୍ତାକାଲିଠୁ ହିଁ ଏହାକୁ ଲାଗୁ କରାଯିବ। ଏମିତି ତରବରିଆ ଭାବେ ବା ହଠାତ୍ ଏ ନିଷ୍ପତ୍ତି କି ନା ଆଗରୁ କୋଉଠି ନା କୋଉଠି ସଂକେତ ମଧ୍ୟ ଦିଆଯାଇଥିଲା ବାର୍ ମାଲିକମାନଙ୍କୁ? ଆକୁ କେମିତି ଆକ୍ସେପ୍ଟ କରିବେ ସେମାନେ?
ନିହାତି ଭାବରେ ଦେଖିବେ, ପ୍ରତି ଏତେ ବି ବାର୍ ନୁହେଁ କି ମାନେ ବହୁତ ଗୁଡ଼ିଏ ବାର୍ ନୁହେଁ ଯେ ପୋଲିସ ଭେରିଫିକେସନ୍ କରିପାରିବ ନାହିଁ, ଏଟା କିଛି ବଡ଼ କଥା ନୁହେଁ। ପ୍ରତି ଥାନା ଦ୍ୱାରା ରେ କେଉଁ ଥାନା ଅଞ୍ଚଳରେ କେତୋଟି ବାର୍ ରହୁଛି ଏବଂ ସେ ସବୁ ବାର୍କୁ ଯେଉଁମାନେ ଜବ୍ କରୁଛନ୍ତି ବା କାମ କରୁଛନ୍ତି ବା ଯେଉଁ ତାଙ୍କର ତ ଗୋଟେ ତଥ୍ୟ ରହେ ଏବଂ ତା ସହିତ ବାଉନ୍ସର ଯେଉଁ ବାଉନ୍ସର୍ସ ଏବଂ ଅନ୍ୟମାନେ ଯେଉଁମାନେ ସୁରକ୍ଷାର ଦାୟିତ୍ୱରେ ନିୟୋଜିତ ରହୁଛନ୍ତି, ତ ସେମାନଙ୍କର ମଧ୍ୟ ତଥ୍ୟ ପୁଲିସ ପାଖରେ ଥାଏ। ତେଣୁ ସେମାନଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟଟାକୁ ଭେରିଫାଏ କରାଯିବ ଏବଂ ସେମାନଙ୍କର ଯଦି ସେଭଳି କୌଣସି କ୍ରିମିନାଲ ଆଣ୍ଟିସିଡେଣ୍ଟ ଥାଏ।
ତ ଇଏ ଗାଇଡଲାଇନ୍ସ ହିସାବରେ ଆଲୋକ, ଅର୍ଥାତ୍ ଆସନ୍ତାକାଲିଠାରୁ ବାର୍ରେ ଆଉ ବାଉନ୍ସରଙ୍କୁ ଦେଖିବାକୁ ମିଳିବନି ଏବଂ ଯେଉଁ କଷ୍ଟମର ମାନେ ଅଭିଯୋଗ କରୁଥିଲେ, ହଇରାଣ ହରକତ ହେଉଥିଲେ ବାଉନ୍ସରଙ୍କ ମାଧ୍ୟମରେ, ସେଭଳି ଚିତ୍ର ମଧ୍ୟ ଆଉ ଦେଖିବାକୁ ମିଳି ନପାରେ ଏ ଆଶା କରାଯାଉଛି, ଯାହାକୁ ରଖି ଏ ନୂଆ ଗାଇଡଲାଇନ୍ସ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।